ଆପଣ ସମସ୍ତେ ଜାଣିଛନ୍ତି କି ବାଲେଶ୍ୱରର ଯେଉଁ ଛାତ୍ରୀ ସୌମ୍ୟଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗଷ୍ଟ 4ରୁ ଅଗଷ୍ଟ 18 ବାଲେଶ୍ୱର FM college Bhubaneswar ପଦଯାତ୍ରା ହେଉଛି। ପଦଯାତ୍ରାର ରୁଟ୍ ଚାର୍ଟଟା ଆମର ମୁଁ ସୋସିଆଲ ପକାଇଛି, ଆପଣ ଜାଣିଥିବେ। କାଲି ଆମେ ବାଲେଶ୍ୱର FM college ବାହାରିକି ଖରା କୁରୁଡ଼ା ହେଇକି ରାତିରେ ଆମେ ଥିଲୁ ଶେରଗଡ଼ରେ। ଆଜି 5 ତାରିଖରେ ଶେରଗଡ଼ରୁ ବାହାରିକି ଖନ୍ତାପଡ଼ା, ଖନ୍ତାପଡ଼ା ପରେ ବର୍ତ୍ତମାନ ରାତି ରହଣି ଆମେ ରହିବୁ ବାହାନଗା। 6 ତାରିଖରେ ସୋର ଦେଇକି ଖରାବେଳେ ରାତିରେ ଆମେ ପହଞ୍ଚିବୁ ତଳନଗର। 7 ତାରିଖରେ ସେପଟେ ଆମେ ପହଞ୍ଚିବୁ ଝାମୁଝାଡ଼ିରେ ପହଞ୍ଚିବୁ ଏବଂ ରାତି ରହଣି ଆମେ କରିବୁ ସିମୁଲିଆରେ। 8 ତାରିଖରେ ପହଞ୍ଚିବୁ ରାନୀତାଲ, ରାତି ରହଣି ଆମର ହେଉଛି ଚରମ୍ପା। 9 ତାରିଖରେ ଭଦ୍ରକ ଦେଇକି ଆମେ ପହଞ୍ଚିବୁ ଧାମନଗର ପାଖାପାଖି ପହଞ୍ଚିବୁ। 10 ତାରିଖ ସକାଳେ ଏ ପଦଯାତ୍ରା ବାହାରିକି ଭଣ୍ଡାରୀ ପୋଖରୀ ଖରାରେ ପହଞ୍ଚିକି ରାତି ରହଣି ଆମେ କରିବୁ ଅଖୁଆପଦାରେ ଆମେ ପହଞ୍ଚିବୁ। ସେହିପରି 11 ତାରିଖରେ ପଦଯାତ୍ରା ପାନିକୋଲିକୁ ବାହାରିବ ଏବଂ ରାତିରେ ଆମେ କୁଆଖିଆରେ ପହଞ୍ଚିବୁ। 12 ତାରିଖରେ ପଦଯାତ୍ରା ଜାରକାରେ ବାହାରିକି ନେଉଲପୁରରେ ରହିବ। 13 ତାରିଖ ପଦଯାତ୍ରା ଚଣ୍ଡିଖୋଲରେ ଖରାବେଳେ ପହଞ୍ଚିକି ରାତି ରହଣି ବର୍ଚାନାରେ ରହିବ। ସେହିପରି 14 ତାରିଖ ପଦଯାତ୍ରା ପହଞ୍ଚିବ, ଦିନବେଳେ ପହଞ୍ଚିବ ଛତିଆରେ ପହଞ୍ଚିବ ଖରାବେଳେ ଏବଂ ରାତିରେ ଆମେ ରହିବୁ ଟାଙ୍ଗିରେ। 15 ତାରିଖରେ ଏ ପଦଯାତ୍ରା ପହଞ୍ଚିବ। 15 ତାରିଖରେ ପଦଯାତ୍ରା ଆମେ ପହଞ୍ଚୁଛି ମଙ୍ଗୁଳି, ରାତି ରହଣି ଆମେ ଜଗତପୁରରେ କରୁଛୁ। 16 ତାରିଖ ଓମ୍ପି କଟକ ଏବଂ ରାତି ରହଣି ଆମେ ରହିବୁ ଢାକୁଲେଇ ମନ୍ଦିରରେ। 17 ତାରିଖ ପଦଯାତ୍ରା ଫୁଲନଖରାରେ ଖରାବେଳେ ଆମେ ଖରାରେ ପହଞ୍ଚିଲା ପରେ ରାତି ରହଣି ଆମର ରସୁଲଗଡ଼ ପାଖାପାଖି ରାତି ରହଣି ରହିବୁ ଏବଂ 18 ତାରିଖରେ ଏ ପଦଯାତ୍ରା ଭୁବନେଶ୍ୱର ଲୋୟର ପିଏମ୍ଜି ପାଖେ ପହଞ୍ଚିବ। ମୁଁ ନିବେଦନ କରିବି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ନାରୀମାନଙ୍କ ସୁରକ୍ଷା, ମହିଳାମାନଙ୍କ ହେଉଥିବା ଅତ୍ୟାଚାର ବନ୍ଦ କରିବା ପାଇଁ ସମସ୍ତେ ଏକ ହେବେ ଏବଂ ଏହି ପଦଯାତ୍ରାରେ ସମସ୍ତେ ସାଥ ଦେବା ପାଇଁ 18 ତାରିଖରେ ଯେଉଁ ରୁଟ୍ ଚାର୍ଟ କହିଛି, ସେଇ ରୁଟ୍ ଚାର୍ଟରେ ଯାହାର ଘର ଆସିଥିବ ସମସ୍ତେ ସହଯୋଗ କରିବେ, ସାଙ୍ଗରେ ରହିବେ ଏବଂ 18 ତାରିଖରେ ସମସ୍ତେ ପଦଯାତ୍ରାରେ ସହଯୋଗ କରିକି ଓଡ଼ିଶାର ମହିଳାମାନଙ୍କ ବହୁତ ଅତ୍ୟାଚାର କେମିତି ବନ୍ଦ କରିବା, ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷା ଦେବା, ତା ପାଇଁ ସମସ୍ତେ ଏକ ହେବେ। ଏଇ ଜିନିଷ ମୁଁ ସମସ୍ତେ ନିବେଦନ କରିବି। ସମସ୍ତଙ୍କୁ ନମସ୍କାର। ଜୟ କିଷାନ, ଇନକିଲାବ।